ରାଜ୍ୟରେ ବଢ଼ୁଥିବା ଅପରାଧ ଏବଂ ବିଭିନ୍ନ ମାମଲାରେ ଶାସକ ଦଳ ନେତାଙ୍କ ସମ୍ପୃକ୍ତି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଆଜି ବିଭିନ୍ନ ଜିଲ୍ଲାରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ଧାରଣା ଦେଇଛନ୍ତି ଦଳୀୟ ନେତା ଏବଂ କର୍ମୀ। ସେହିଭଳି ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛନ୍ତି।
ବନ୍ଦ ହେଉ ରାଜନୀତିର ଅପରାଧୀକରଣ, ଅପରାଧୀ ରାଜନେତାଙ୍କ ବିରୁଦ୍ଧରେ ନିଆଯାଉ ଆକ୍ସନ, ବିଜେଡି ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ସାରା ରାଜ୍ୟରେ ବିଜେପିର 4 ଘଣ୍ଟିଆ ସତ୍ୟାଗ୍ରହ। ମାହାଙ୍ଗା ଡବଲ ମର୍ଡର, ମମିତା ମେହେର ହତ୍ୟାକାଣ୍ଡ, ପରୀ ହତ୍ୟାକାଣ୍ଡ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା, ଏସବୁ ଚର୍ଚ୍ଚିତ ଅପରାଧରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ରାଜ୍ୟର ସମସ୍ତ ମଣ୍ଡଳରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ଦଳ ପକ୍ଷରୁ କରାଯାଇଛି 4 ଘଣ୍ଟିଆ ସତ୍ୟାଗ୍ରହ। ଭୁବନେଶ୍ୱର କଳ୍ପନା ଛକ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ ନେତାମାନେ ସତ୍ୟାଗ୍ରହ କରିଥିଲେ। ପରେ ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ଦେଇଥିଲେ ସ୍ମାରକପତ୍ର।
ଏ 23 ବର୍ଷର ନିରଙ୍କୁଶ ଶାସନରେ ଯେଉଁଭଳି ଭାବରେ ରାଜନୀତି ଅପରାଧୀକରଣ ହେଇଛି, ଇଏ ଚିନ୍ତା ବଢ଼େଇଛି ସମଗ୍ର ରାଜ୍ୟବାସୀଙ୍କୁ। ଆଜି ଶାସନରେ ଥିବା ଲୋକ ଯଦି ନ୍ୟାୟ ଦେବେ ନାହିଁ ସାଧାରଣ ଲୋକଙ୍କୁ, ସାଧାରଣ ଲୋକ କ'ଣ କରିବେ?
ସରକାର ଯଦି ଅସହିଷ୍ଣୁ ହେଇନାହାନ୍ତି, ସରକାର ଯଦି ସାଧାରଣ ଜନତାର ସ୍ୱରକୁ, ସାଧାରଣ ଜନତାର ପ୍ରଶ୍ନର ଉତ୍ତର ଦେବାକୁ ସତ୍ସାହସ ନାହିଁ, ତେବେ ତରବରିଆ ଭାବେ ବିଧାନସଭା କାହିଁକି ଭଙ୍ଗ କରୁଛନ୍ତି? ବିଧାନସଭା ଭଙ୍ଗ କରି ବିଧାନସଭା ଆସିବାକୁ ସମୟ ନାହିଁ, କିନ୍ତୁ ପ୍ରତିଷ୍ଠା ଦିବସ ପାଳନ କରିବାକୁ ପୁରୀ ପର୍ଯ୍ୟନ୍ତ ଯାଇପାରୁଛନ୍ତି।
ଖାଲି ଭୁବନେଶ୍ୱର ନୁହଁ, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି ସବୁଠି ସତ୍ୟାଗ୍ରହ କରିଛି ବିଜେପି। ବ୍ରହ୍ମପୁର ଗାନ୍ଧୀନଗରରେ ସତ୍ୟାଗ୍ରହ କରିଛନ୍ତି ସ୍ଥାନୀୟ ବିଜେପି ନେତା ଓ କର୍ମୀ। ବାଲେଶ୍ୱରରେ ସିନେମା ଛକରେ ଶହୀଦ ପାର୍କ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଥିଲେ ବିଜେପି ନେତା। ସମ୍ବଲପୁରରେ ରେଙ୍ଗାଳି ବିଧାୟକଙ୍କ ସହିତ ଜିଲ୍ଲାର ତୁଙ୍ଗ ନେତାମାନେ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ନବରଙ୍ଗପୁରରେ ମଧ୍ୟ ବିଜେପି ନେତାମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼ ସମେତ ସମସ୍ତ 13 ଗୋଟି ବ୍ଲକରେ ବିଜେପି ପକ୍ଷରୁ ଦିଆଯାଇଛି ଗଣଧାରଣା।
ଆଜି ବିଜୁ ଜନତା ଦଳରେ ରାଜନୀତି କରୁଥିବା ସମସ୍ତ ରାଜନୈତିକ ନେତା ସେମାନେ ଅପରାଧର ମୂଳ କାରଣ ବନିଛନ୍ତି। ଆଜି ଯେଉଁମାନେ ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଆସୁଛନ୍ତି ତାଙ୍କୁ ମାରି ଦିଆଯାଉଛି। ତେଣୁ ଆପଣ କୋଉ ବାଟରେ ବିଜୁ ଜନତା ଦଳ ଆଜି କହୁଛି ଯେ ଆମେ 25 ବର୍ଷ ପୂରଣ କରୁଛୁ?
ନାରୀମାନଙ୍କ ଉପରେ ଅତ୍ୟାଚାର, ହିଂସା, ହତ୍ୟା ବଢ଼ି ବଢ଼ି ଚାଲିଛି। ତ ତେଣୁ ଯାହାର ପ୍ରତିବାଦରେ ଆଜି ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ସତ୍ୟାଗ୍ରହ କରୁଛି ଯେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସଚେତନ ହେବେ।
ପ୍ରତି ଜୋନ୍ରେ 1008ଟି ମଣ୍ଡଳରେ ଆମେ ପ୍ରତିବାଦ କରୁଛୁ, ସତ୍ୟାଗ୍ରହ କରୁଛୁ। ନ୍ୟାୟ ମିଳୁ ଏଠି ଅପରାଧୀମାନଙ୍କୁ ଏବଂ ଅପରାଧରେ ଜଡ଼ିତ ଥିବା ରାଜନୈତିକ ବିଜେଡ଼ିର ନେତାମାନଙ୍କୁ ଦଣ୍ଡିତ କରାଯାଉ।
ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, କୋରାପୁଟରେ ବି ବିଜେପି ନେତା ଓ କର୍ମୀ ସତ୍ୟାଗ୍ରହ କରି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ସୁନ୍ଦରଗଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ରରେ 31ଟି ସ୍ଥାନରେ ସତ୍ୟାଗ୍ରହ କରିଛି ବିଜେପି। ଝାରସୁଗୁଡ଼ା ଗାନ୍ଧୀଛକ ଓ କୋରାପୁଟରେ ମଧ୍ୟ ଧାରଣାରେ ବସିଛନ୍ତି ବିଜେପି ନେତା ଓ କର୍ମୀ।
ଜଗନ୍ନାଥ ଠାକୁରଙ୍କ ରତ୍ନଭଣ୍ଡାର ଲୁଟି ନେଇଗଲା। ତାରପରେ ଆଉ କେତେ କେଲେଙ୍କାରୀରେ ସେ ପୁରା ତାର ପରିପୂର୍ଣ୍ଣ ଯେ ଆଉ ଆମେ ତ କହିଲେ ନ ସରେ। ତ ଏଇସବୁରେ ଆମେ ବିରୋଧ କରୁଛୁ ଆଜି ସୁନ୍ଦରଗଡ଼ବାସୀ, ସୁନ୍ଦରଗଡ଼ର ଭାରତୀୟ ଜନତା ପାର୍ଟି।
ଆଜି 26 ତାରିଖ ଦିନ ସାରା ରାଜ୍ୟରେ ସତ୍ୟାଗ୍ରହ ବିଜେଡ଼ିର କୁଶାସନକୁ ହାଇଲାଇଟ୍ କରିବା ପାଇଁ ଏଇଟା କରାଯାଇଛି। ଏଇଟା ନବୀନ ପଟ୍ଟନାୟକ ବର୍ତ୍ତମାନ ଯଦି ସେଥିରେ ସେ ସମ୍ପୃକ୍ତ ନୁହନ୍ତି ବା ସେ କଥା ସେ କିଛି ଜାଣିନାହାନ୍ତି, ତାହେଲେ ବର୍ତ୍ତମାନ ଆକ୍ସନ୍ ନିଅନ୍ତୁ, ତଦନ୍ତ କରାଯାଉ।
ବିଜେଡି ପ୍ରତିଷ୍ଠା ଦିବସରେ ସଫଳତା ବଖାଣୁଥିବା ବେଳେ ବିଜେପି ରାଜ୍ୟର ବିଭିନ୍ନ ସ୍ଥାନରେ ସତ୍ୟାଗ୍ରହ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। Bureau report, news 18 Odia.